ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ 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 ଭଲରେ ଥିବେ। ଆଜି କୋବି ତ ଏବେ ଶୀତ ଦିନେ ପୁରା ଫ୍ରେଶ୍ ଫ୍ରେଶ୍ କୋବି ଆସୁଛି, ବହୁତ ବଢ଼ିଆ ବଢ଼ିଆ କୋବି। ତେଣୁ କୋବିର ଆଜି ଗୋଟିଏ ବିନା ପିଆଜ ରସୁଣର ରେସିପିଟେ କରିଛି। ଚାଲନ୍ତୁ ଦେଖିବେ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, କୋବିଟାକୁ ମୁଁ ବଡ଼ ବଡ଼ ଖଣ୍ଡ କରି କାଟିଛି, ଛୋଟ ଛୋଟ ନାହିଁ, ପୁରା ବଡ଼ ବଡ଼ ଖଣ୍ଡ। ନୂଆ ଆଳୁ ବି ମାର୍କେଟକୁ ଆସିଲାଣି, ତେଣୁ ନୂଆ ଆଳୁକୁ ବି ଚୋପା ଛଡ଼େଇକି ସେମିତି ବଡ଼ ବଡ଼ କରି କାଟିକିରି ତାକୁ ଧୋଇକିରି ରଖିଛି। ତାପରେ କ'ଣ କଲି ନା, ଏଠି ନେଇଛି ଧଣିଆ ପତ୍ରର ଡେମ୍ଫ, କଞ୍ଚା ଲଙ୍କା ଆଉ ଅଦା, ତାକୁ ମୁଁ ବାଟି ଦେଇଛି। ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି, ସେଥିରେ ସେ କୋବି ଆଉ ଆଳୁକୁ ରଖିଦେଲି। ସେଥିରେ ଲୁଣ ଯେତିକି ମାନେ ଟେଷ୍ଟ ଅନୁସାରେ ଯେତିକି ଲୁଣ ଆଉ ହଳଦୀ ଦରକାର ସେତିକି ଦେଇଦେଲି। ତାପରେ ସେଥିରେ କ'ଣ କଲି ନା, ଟିକେ ଦେଖନ୍ତୁ ଲଙ୍କାଗୁଣ୍ଡ ଆଉ କିଚେନ୍ କିଙ୍ଗ ମସଲା ଟିକେ ଆଉ ଜିରା ଗୁଣ୍ଡ ଆଉ ଟିକେ ଗରମ ମସଲା, ଏମିତି ଯାହା ସବୁ ଆମର ନର୍ମାଲି ଯାହା ସବୁ ମସଲା ସବୁ ପଡ଼େ, ସେ ମସଲା ଟିକେ ଟିକେ ସବୁ ଦେଇ ଦେଇଥିଲି। ଅଳ୍ପ ଅଳ୍ପ କରି ମସଲା ଦେଇଦେଲି। ଆଉ ଯେଉଁ ମୁଁ ଧଣିଆ ପତ୍ର ଡେମ୍ଫ, ଅଦା ଆଉ କଞ୍ଚା ଲଙ୍କାର ଯେଉଁ ପେଷ୍ଟ କରିଥିଲି ତାକୁ ମଧ୍ୟ ଟିକେ ଦେଇଦେଲି। ତା ଦେଲା ପରେ ଏଠି ମୁଁ କର୍ଣ୍ଣଫ୍ଲୋର୍ ଦେଇଦେଲି, ପାଖାପାଖି 3ରୁ 4 ଚାମଚ କର୍ଣ୍ଣଫ୍ଲୋର୍ ଦେଇ ଦେଇକିରି ତାକୁ କ'ଣ କଲି ନା, ଭଲ ଭାବରେ ଆଉ ପାଣି ନ ଦେଇକିରି ବିନା ପାଣିରେ ସେଇଥିରେ ତାକୁ ଭଲ ଭାବରେ ମାନେ ଗୋଳେଇ ଦେଲି। ତାପରେ ଏଠି ତେଲ, କଢ଼େଇରେ ତେଲ ଦେଇ ଦେଇଥିଲି। ତାପରେ ତାକୁ ସେ ତେଲଟା ଭଲ ଭାବରେ ତାତିଗଲା ପରେ ଏଠି ଗୋଟି ଗୋଟି କରି ସବୁ କୋବି ତାକୁ ମୁଁ କ'ଣ କଲି ନା, ଛାଣି ଦେଇଥିଲି। ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣିଦେଲି। ଏଠି କ'ଣ ନା, ଏଇଟା ପୁରାପୁରି ଭୋଜି ଷ୍ଟାଇଲର ଆମର ହେବ କୋବି ବା ଫୁଲକୋବିର ଏଇ ରେସିପିଟି ବହୁତ ଟେଷ୍ଟି ଲାଗିବ। ଆପଣ ଭାତ ସହିତ ଖାଇପାରିବେ, ମାନେ ପୁରୀ ପରଟା ସବୁଥିରେ ଖାଇପାରିବେ। ତାପରେ ଏଠି ମୁଁ ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ କ'ଣ କରିଛି ନା, ଏଠି ମୁଁ 2 ଚାମଚ ଦେଇଛି ଦହି ଆଉ 9-10ଟି କାଜୁକୁ ବି ପେଷ୍ଟ କରିଦେଇଛି। ଏଠି ଟମାଟୋ ବି ଗୋଟେ ପେଷ୍ଟ କରିଦେଇଛି। ଏବଂ ସେଇ ଟମାଟୋର ପେଷ୍ଟରେ କ'ଣ କଲି ନା, ଟିକେ କ'ଣ କଲି, ସେମିତି ସେମ୍ ଯେଉଁ ଯେଉଁ ମସଲା ଗୁଣ୍ଡ ଗୁଡ଼ା ସବୁ ପକାଇଥିଲି ମୁଁ କୋବିରେ, ସେଇ ମସଲା ଗୁଣ୍ଡ ସବୁ ଗୋଟେ ଗୋଟେ ଚାମଚ ସବୁ ଦେଇଦେଇଛି। ଦେଇଦେଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଏଇଟା ମୁଁ ବିନା ପିଆଜ ରସୁଣର ରେସିପିଟା କରୁଛି। ଆପଣ ବିଶ୍ୱାସ କରିବେନି, ଏ ରେସିପିଟି ବହୁତ ମାନେ ଟେଷ୍ଟି ଲାଗିବ। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ଥରେ କରନ୍ତୁ ନା, କେତେ ସୁନ୍ଦର ହିଁ ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତାପରେ ସେଇଭଳିଆ ମୁଁ ଆଳୁକୁ ବି ସେମିତି ସବୁ ଭାଜିଦେଲି, ଆଳୁକୁ ବି ସବୁ ଛାଣିଦେଲି। ତାପରେ ସେଇ ତେଲ ଗୁଡ଼ା କାଢ଼ିଦେଲି। କାଢ଼ିଦେଇ ଅଳ୍ପ ତେଲ ଦେଇକି ସେଥିରେ କ'ଣ କଲି ନା, ଆମର ଟିକେ ଗୋଟା ମସଲା ଯେମିତିକି ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ତେଜପତ୍ର, ତାପରେ ଆମର ଜିରା ଫୁଟେଇ ଦେଇ ସାରିଲା ପରେ ଯେଉଁ ପେଷ୍ଟ, ଯେଉଁ ଲଙ୍କା, ଧଣିଆ ଆଉ ଅଦାର ପେଷ୍ଟକୁ ତାକୁ ଦେଇଦେଲି। ତାକୁ ମଧ୍ୟ 2-3 ମିନିଟ୍ ପାଇଁ ତାକୁ ଭାଜିଦେଲି। ଭାଜି ସାରିଲା ପରେ ଟମାଟୋ ଆଉ ଯେଉଁ ମସଲା ଗୁଣ୍ଡର ଯେଉଁ ମୁଁ ଗୋଳେଇ ଦେଇଥିଲି ତାକୁ ମଧ୍ୟ ଦେଇଦେଲି। ଦେଇଦେଇକି ତାକୁ ବି ଭଲ ଭାବରେ କଷିଦେଲି। ସେଥିରେ ଲୁଣ ଆଉ ହଳଦୀ ଦେଇଦେଲି ଯେତିକି ଦରକାର। ଲୁଣ ହଳଦୀ ଅଳ୍ପ ଦେଇଦେଲି, ମାନେ କୋବିରେ ଆଳୁରେ ସବୁ ଦିଆହେଇଛି, ତେଣୁ ଯେତିକି ଆବଶ୍ୟକ ସେତିକି ଦେଇଦେଇକି ତାକୁ ଭଲ ଭାବରେ କଷିଦେଲି। ଏଠି ସବୁ ତେଲଟା ଯେମିତି ସେପାରେଟ୍ ହେଇଗଲା, ତାପରେ ଏଠି ଦହି ଆଉ କାଜୁର ଯେଉଁ ପେଷ୍ଟ କରିଥିଲି ତାକୁ ଦେଇଦେଲି। ସେଇ ସମୟରେ ଫ୍ଲେମ୍ଟା ପୁରାପୁରି ଲୋ କିମ୍ବା ବନ୍ଦ ବି ଦରକାର ପଡ଼ିଲେ ବନ୍ଦ କରିଦେଇକିରି 2-3 ମିନିଟ୍ ପାଇଁ କଷି ଦେଇକି ତାପରେ ପୁଣି ଫ୍ଲେମ୍ଟା ଅନ୍ କରିପାରିବେ, ନତୁବା ଫ୍ଲେମ୍ଟା ପୁରାପୁରି ଲୋ ଫ୍ଲେମ୍ରେ ବି କରିପାରିବେ। ତାପରେ ଦେଖନ୍ତୁ, ମୋର ଏଇଠି 6-7 ମିନିଟ୍ ପରେ ହେଇଗଲା। ତେଣୁ ଟେଷ୍ଟଟା ଟିକେ ମାନେ ଟିକେ ବାଲାନ୍ସ ପାଇଁ ମୁଁ ଅଳ୍ପ ଟିକେ ଚିନି ହିଁ ଦେଇ ଦେଇଥିଲି। ତେଣୁ ମୋତେ ଟିକେ ଚିନିଟା ଦେଲେ ଏଠି ମିଠା ଲାଗିବନି, କିନ୍ତୁ ଟେଷ୍ଟଟା ଟିକେ ଭଲ ଲାଗିବ, କାହିଁକିନା ଏଠି ଦହି ପଡ଼ିଲା, ଟମାଟୋ ପଡ଼ିଲା, ତେଣୁ ତାକୁଟା ପୁଣି ଟିକେ ପୁରା ଖଟା ହେଇଯିବ ନା। ତେଣୁ ଟିକେ ନାକୁରୁ ଅଳ୍ପ ଟିକେ ଚିନି ଦେଇଦେଲି। ତାପରେ ସେଥିରେ ଗରମ ପାଣି ମୁଁ ଦେଇଦେଲି ଏବଂ ଗରମ ପାଣିଟା ଘୋଡ଼େଇ ଦେଲି। ଗରମ ପାଣିଟା ଫୁଟି ଆସିଲା। ଫୁଟି ଆସିଲା ପରେ ଯେ ଆଳୁ ଆଉ କୋବିକୁ ସେଥିରେ ଦେଇଦେଲି। କେତେ ସହଜରେ ରେସିପିଟା କହିଲେ, ଆପଣମାନେ ଥରେ ଟିକେ କରନ୍ତୁ। ଏମିତି ବି କିଛି ଭଲ ମନ୍ଦ ଦିନରେ ହେଉ ବା ଯେକୌଣସି ବିନା ପିଆଜ ରସୁଣରେ ବି କରିପାରିବେ। ଆପଣମାନେ ବି ଚାହିଁଲେ ଏ ପ୍ରୋସେସ୍ରେ କରିବେ, ପିଆଜ ରସୁଣ ପକାଇ ବି କରିପାରିବେ, ଯଦି ଖାଇବାକୁ ଭଲ ପାଉଛନ୍ତି। ତାପରେ ଏଇଠି ମୋର ଫୁଟିଗଲା ପରେ ଉପରେ ଟିକେ କସୁରୀ ମେଥି ଦେଇ ଦେଇଥିଲି ଆଉ ଟିକେ ମୋର ହୋମମେଡ଼୍, ସରି, ଭୁଲ କହିଲି ମୁଁ, ଏଥିରେ ମୁଁ ଧଣିଆ ପତ୍ର ଟିକେ ଦେଇ ଦେଇଥିଲି। ଧଣିଆ ପତ୍ରଟା ମାନେ ଦେଇ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ହେଇ ଆସିଲାଣି, ମୋର ତରକାରୀ ହେଇ ଆସିଲାଣି, 5 ମିନିଟ୍ ପରେ ହେଇ ଆସିଲାଣି। ସେଇଠୁ ଉପରେ ଟିକେ ଗରମ ମସଲା, କସୁରୀ ମେଥି ଆଉ ତାପରେ ଆଉ ଟିକେ ଧଣିଆ ପତ୍ର ଦେଇ ଦେଇଥିଲି। ତରକାରୀଟା ଏତିକି ବହଳିଆ ରଖିପାରିବେ। ଆଉ ଏଥିରେ ପୁରୀ, ପରଟା, ଭାତ ସବୁଥିରେ ଖାଇବା ପାଇଁ ବି ଭଲ ଲାଗିବ। ଆଉ ଯଦି ଏଇ ଥଣ୍ଡା ହେଇଯିବ, ଥଣ୍ଡା ହେଇଗଲା ପରେ ସେ ଆହୁରି ଆଉ ଟିକେ ବହଳିଆ ହେଇଯିବ। ଦେଖିଲେ କେତେ କମ୍ ସମୟ ଭିତରେ ହେଇଗଲା। ଏବଂ ଉପରେ ଆଉ ଗୋଟେ ଚାମଚ ଘିଅ, ଏଇଟା ହେଉଛି ମୁଁ ମୋର ମାନେ ମୁଁ ମୋତେ ବହୁତ ଭଲ ଲାଗେ, ତେଣୁକରି ମୁଁ ଉପରେ ଗୋଟେ ଚାମଚ ଘିଅ ଦେଇ ଦେଇଥିଲି। ଆଉ ଉପରେ ପରେ ଗୋଟେ ଚାମଚ ଯେଉଁ ଘିଅଟା ଦେଇଦେଲେ ଏ ଟେଷ୍ଟଟା ପୁରାପୁରି ନେକ୍ସଟ ଲେଭେଲକୁ ଯାଏ, ବହୁତ ବଢ଼ିଆ ଲାଗେ। ତେଣୁ ଆପଣମାନେ ଥରେ ଟିକେ କରନ୍ତୁ, ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗିଲା। ଆକ୍ଚୁଆଲି ଏଇଟା ବହୁତ ବଢ଼ିଆ ଲାଗିବ। ମୁଁ ତ ଆଜି ଅରୁଆ ଭାତ କରିଥିଲି, ଅରୁଆ ଭାତ ସହିତ ଖାଇଲି, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ଥରେ ଟିକେ କରନ୍ତୁ ନା, କେମିତି ଲାଗିଲା କ'ଣ ମାନେ ଆପଣମାନେ ଜାଣିପାରିବେ, ଖାଇଲେ ଜାଣିପାରିବେ। ଥରେ ଟିକେ କରନ୍ତୁ, ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଥିବ ତାହେଲେ ଏ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।